ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାବିରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଉ ଘରକୁ ତ ଆସିଛି, ଆପଣମାନେ ଜାଣିସାରିବେଣି। ଆଉ ଆମ ଗାଁରେ ତ ଆଜିଠୁ ମାନେ 2 ଦିନ ହେଲାଣି ଅଲରେଡ଼ି ମହୋତ୍ସବ ଷ୍ଟାର୍ଟ ହେଇଗଲା। ଆଜି ତ 28 ତାରିଖ, ମହୋତ୍ସବ ଦେଖିବାକୁ ଆମେ ପଳେଇ ଆସିଛୁ ସମସ୍ତେ। ଆଉ ଯିବା, ସମସ୍ତେ ତ ବାହାରି ସାରିଲେଣି ଘରେ ଯିବା ପାଇଁ ମହୋତ୍ସବ ଦେଖି। ଟାଇମ୍ ଆସିକି ହେଇଗଲାଣି 8ଟା। 8ଟା ବେଳକୁ ମାନେ ବାହାରିକି ଯାଉଛୁ। ରୋଷେଇ ଫୋଷେଇ କାମ ଅଛି, ସାରିକି ସମସ୍ତେ ବାହାରି ପଡ଼ିଲୁ ଏବେ ଯିବା ପାଇଁ ଆମେ ମହୋତ୍ସବ ଦେଖି। କେମିତି କ'ଣ ହେଉଛି ଆମ ଗାଁ ମହୋତ୍ସବ, ଆପଣମାନଙ୍କ ସାଙ୍ଗରେ ଏ ବର୍ଷର ମୁଁ ଭିଡ଼ିଓ ସେୟାର କରିବି। ଆଉ ନେକ୍ସଟ ବର୍ଷକୁ ଆପଣମାନେ ଆସିବାକୁ ନିହାତି ଇଚ୍ଛା କରିବେ। ଚାଲନ୍ତୁ ମହୋତ୍ସବ ବୁଲିବା ଆଉ ଆପଣମାନେ ବି ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ହଁ, ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଏବେ ବାହାରିବା ସମସ୍ତେ ମହୋତ୍ସବ ବୁଲି। ଏପଟରେ ମୀରା ରେଡ଼ି। ଚାଲ, ଏବେ ଏଠି ରେଡ଼ି ହେଇଗଲା ମୋ ପିଇସି ଝିଅ ଭଉଣୀ ଏବେ ଯିବ। ଭାଉଜ, ଭାଇ, ପ୍ରଧାନ ବାବୁ, ଇରା, ବୋଉ, ବାପା, ସମସ୍ତେ ହୋଲ୍ ଫ୍ୟାମିଲି ଯିବୁ। ସମସ୍ତେ ବାହାରି ପଡ଼ିଲୁଣି। ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି, ଆମେ ହିଁ କେବଳ ଯାଇନୁ। ମୁଁ ଭାବୁଛି ତମେ ଯାତ୍ରା ଦେଖି ଯାଉଛ କି ଯାତ୍ରା ହଉଛ, ମୁଁ ଜାଣିପାରୁନି। ମୋ ମମି ବାହାରି ସାରିଲାଣି। ଆସୁନ।
ମଣ୍ଟୁ, ଗାଡ଼ିଟା ଟିକେ ଭିତରୁ ଚଢେଇ ଦିଅ।
ତୁ ଜାଣିନୁ। ଆମେ ଏବେ ଆସିକି ପହଞ୍ଚି ଗଲୁ ଯାତ୍ରା ପଡ଼ିଆରେ। ଯେଉଁମାନେ ୟୁଟ୍ୟୁବର ସେମାନେ 5ଟା ନା। ଏଇଠି।
ରେଡି।
ମାତ୍ର 30 ଟଙ୍କାରେ।
ମାତ୍ର 30 ଟଙ୍କାରେ।
ଅର୍ଡ଼ର ଦିଆହେଇଛି, ଖାଇବୁ। ଆପଣମାନେ ଦେଖିଲେ ମହୋତ୍ସବ। ଆଜି ତ ଥିଲା 3 ଡେଜ୍ର ପ୍ରୋଗ୍ରାମ୍, କେମିତି କ'ଣ ଥିଲା ଦେଖିଲି। ଆଉ କାଲି ଦେଖିବା କେମିତି 4 ଡେର।